ବାବା ବେଶରେ ଆସିଥିଲେ, ଶ୍ଳୋକ ମନ୍ତ୍ର ପଢି ପୂଜକଙ୍କୁ ଭୂତାଇଲେ। କୌଶଳ କ୍ରମେ ଠାକୁରଙ୍କ ଶହ ଶହ ବର୍ଷ ତଳର ରାଧାକୃଷ୍ଣ ମୂର୍ତ୍ତିକୁ ଚୋରି କରି ନେଇ ଚମ୍ପଟ ମାରୁଥିଲେ। ହେଲେ ସ୍ଥାନୀୟ ଲୋକଙ୍କ ହାତରେ ଧରାପଡ଼ି ଛେଚା ଖାଇ ପୋଲିସଙ୍କ ଦ୍ୱାରା ଗିରଫ ହେଲେ। କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଅନ୍ତର୍ଗତ ଗଦାଧର ପୀଠରେ ଦେଖିବାକୁ ମିଳିଛି ଏ ଘଟଣା। ପ୍ରସିଦ୍ଧ ଗଦାଧର ପୀଠରୁ ବାବା ବେଶରେ ଆସି ଦୁଇ ଜଣ ଯୁବକ ପ୍ରଥମେ ପୀଠ ଭିତରେ ଥିବା ରାଧାକୃଷ୍ଣ ମନ୍ଦିରରେ ମନ୍ତ୍ର ଶ୍ଳୋକ ଆଦି ପାଠ କରିଥିଲେ। ସ୍ଥାନୀୟ ପୂଜକ ତାଙ୍କୁ ସାଧୁସନ୍ଥ ବୋଲି ଭାବିଥିଲେ। କିନ୍ତୁ ସ୍ଥାନୀୟ ପୂଜକ ନୀତି କରିବାକୁ ରୋଷଘରକୁ ଯାଇଥିବା ବେଳେ ଯୁବକ ଦୁଇ ଜଣ ରାଧାକୃଷ୍ଣଙ୍କ ଅଷ୍ଟଧାତୁ ମୂର୍ତ୍ତି ଉଠାଇ ଖସିଯିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ଅଭିଯୁକ୍ତଙ୍କୁ ଦେଖି ପୂଜକ ଲୋକଙ୍କୁ ଡାକ ପକାଇଥିଲେ। ସ୍ଥାନୀୟ ଲୋକେ ଦୁଇ ଚୋରଙ୍କୁ କାବୁ କରି ନିର୍ଦ୍ଧୁମ ଛେଚି ପୋଲିସର ଜିମା ଦେଇଥିଲେ।
9:30 ଟାଇମ୍ରେ ନନା ପୂଜା କରିକିରି ରାଧାକୃଷ୍ଣ ମୂର୍ତ୍ତି ମନ୍ଦିରରୁ ଯିବା ଭିତରେ ଦୁଇ ଜଣ ବାବାଜୀ ଭେଷ ଧରିକିରି ଆସି ସେଠି ଶ୍ଲୋକ ବୋଲିଛନ୍ତି। ତେଣୁ ନନା ଯେତେବେଳେ ଭୋଗ କରିବାକୁ ଯାଇଛନ୍ତି ଗଦାଧରଙ୍କ ପାଖକୁ, ଗଦାଧର ପାଖକୁ ଭୋଗ କରି ଆସିଲା ବେଳକୁ ଦୁଇଟି ଲୋକ ନାହାନ୍ତି। ଆଉ ଦେଖନ୍ତି ତ ମନ୍ଦିର ଭିତରେ ମୂର୍ତ୍ତି ଦୁଇଟା ମଧ୍ୟ ନାହିଁ, ରାଧାକୃଷ୍ଣ ମୂର୍ତ୍ତି। ଗାଡ଼ି ଧରିକି ତାଙ୍କୁ ଫଲୋ କଲେ। ଫଲୋ କରିବା ଭିତରେ ସେମାନଙ୍କୁ କଲେଜ ଛକ ପାଖରେ ଧରିଛନ୍ତି। ଏବେ ସେମାନେ କୁଦାନଗରୀ ଥାନା ଦେହରେ ଅଛନ୍ତି।
ତିନୋଟି ମୂର୍ତ୍ତି ବର୍ତ୍ତମାନ ଆମେ ଦେଖୁଛୁ, ଚୋରି ହେଇଥିବା ମୂର୍ତ୍ତି ସେ ରଖିଛନ୍ତି, ଥାନାରେ ତାହା ଜବତ ହେଇଛି ଏବଂ ସେ ହୁଏତ ଅନ୍ୟତ୍ର କେଉଁଠୁ ଆଣିଥିବେ, ଆଉ ମୂର୍ତ୍ତି ଚୋରି କରିଛନ୍ତି। ମୁଁ ଭାବୁଛି ଗୋଟେ ର୍ୟାକେଟ୍ ତାଙ୍କର ଚାଲିଛି। ଆଉ ଦୁଇଟି ମୂର୍ତ୍ତି ଆମର ଅଛନ୍ତି, ନନା ମଧ୍ୟ ଆସିଛନ୍ତି, ଆଇଡେଣ୍ଟିଫାଏ କରିବେ।
ସେ ରାଧାକୃଷ୍ଣ ମୁଁ ପୂଜା କରିକିରି ଭୋଗ ନେଇକିରି ଆସିଲା ଭିତରେ ଦୁଇଟି ଭକ୍ତ ଯାଇ ପହଞ୍ଚିଲେ। ଭକ୍ତ ଯାଇ ସେଠି ସ୍ତୋତ୍ର ପାଠ କରିକିରି, ଭକ୍ତ ସ୍ତୋତ୍ର ପାଠ କରିକି ସମୟରେ ମୁଁ ଏପଟେ ଭୋଗ ନେଇକି ଗଲାବେଳକୁ ସେ ଦୁଇଟି ମୂର୍ତ୍ତି ନେଇ ମୋଟର ସାଇକେଲରେ ପଳେଇ ଆସିଲେ। ସେ ବାବାଜୀ ବେଶରେ ଦୁଇ ଜଣ ଆସିଥିଲେ। ମୁଁ ସାଙ୍ଗେ ସାଙ୍ଗେ ସେ ମୂର୍ତ୍ତି ନେଇ ଗାଡ଼ିରେ ପଳେଇବା ସମୟରେ ମୁଁ ଲୋକଙ୍କୁ ଡାକିକିରି ଲୋକ ତାକୁ ଫଲୋ କରିକି ତାକୁ ରାସ୍ତା ଉପରେ ଧରିଲେ।
ଆମେ ଆଜି କୁଦାନଗରୀ ଥାନାରେ ଏତଲା ଦେଲୁ। ଏତଲା ଦେଲା ପରେ ପୋଲିସ ବର୍ତ୍ତମାନ ସୁଦ୍ଧା ତାଙ୍କୁ 2-3 ଘଣ୍ଟା ଭିତରେ ତାଙ୍କୁ ଧରି ସାରିଲେଣି ଏବଂ ସେ ଯେଉଁ ବ୍ୟାଗରେ ଚୋରି କରିଥିଲେ, ଆମର ଦୁଇଟି ମୂର୍ତ୍ତି ସହିତ ଆହୁରି ଅନେକ ମୂର୍ତ୍ତି ଅଛି। ଏଠୁ ଆମର ସନ୍ଦେହ ହେଉଛି, ଆମ ଅଞ୍ଚଳରେ ବା ଆମ ଜିଲ୍ଲା ବା ରାଜ୍ୟରେ ଯେତେ ସବୁ ଚୋରି ହେଉଛି, ଏଇମାନେ ସେଇ ଗ୍ୟାଙ୍ଗରେ ଅଛନ୍ତି।